ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ବିଜେଡି ପ୍ରତିଷ୍ଠା ଦିବସ ମଞ୍ଚରୁ ନବୀନଙ୍କ ରଣହୁଙ୍କାର। ସେବା, ସ୍ୱାଭିମାନ, ସଂଗ୍ରାମ ଆମର ମନ୍ତ୍ର, ବିକାଶ ଆମର ପରିଚୟ। 2024 ଥିଲା ଓଡ଼ିଶା ବିକାଶ ଇତିହାସର ସୁବର୍ଣ୍ଣ ଯୁଗ। ଗରିବ, ପ୍ରାକୃତିକ ବିପର୍ଯ୍ୟୟ ସହ ଆମେ ଲଢ଼ିଛୁ, ସଫଳ ବି ହୋଇଛୁ ବୋଲି କହିଥିଲେ ନବୀନ। ଏପଟେ କେବଳ ରାଜଧାନୀରେ ନୁହେଁ, ସାରା ରାଜ୍ୟରେ ଆଜି ବିଜେଡି ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଏହି କ୍ରମରେ ଆଜି କୋରେଇ ବ୍ଲକର ତୁଳତୀ ପଞ୍ଚାୟତରେ ପାଳନ ହୋଇଥିଲା ବିଜେଡିର ପ୍ରତିଷ୍ଠା ଦିବସ। କୋରେଇ ବ୍ଲକର ବିଜେଡି ସଭାପତି ସୌଭାଗ୍ୟ ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଭବପ୍ରକାଶ ଦାସ ଏହି କାର୍ଯ୍ୟକ୍ରମରେ ଦେଇଥିଲେ ଯୋଗ ଏବଂ ଏହି କାର୍ଯ୍ୟକ୍ରମରେ ହଜାରରୁ ଉର୍ଦ୍ଧ୍ୱ କର୍ମୀ ଏକାଠି ହୋଇଥିଲେ। ଏଥିରେ ପଞ୍ଚାୟତ ସ୍ତରର ନେତା ହୁଅନ୍ତୁ ଅବା ଆଗ ଧାଡ଼ିର ନେତା, ତାଙ୍କ ଭାଷଣରେ ବିଜେପିର ଅସଲ ଚିତ୍ର ଜନତାଙ୍କ ସାମ୍ନାକୁ ଆଣିଥିଲେ। କେମିତି ଗତ ନିର୍ବାଚନରେ ପୁଳା ପୁଳା ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିବା ବିଜେପି କିଭଳି ସେସବୁକୁ ପୂରଣ କରିନାହିଁ, ତାହା ତାଙ୍କ ଭାଷଣରେ କହିଥିଲେ ଏବଂ ଏହା ସହ ସେମାନେ ଅଭିଯୋଗ କରିଥିଲେ ଯେ କିଭଳି ପଞ୍ଚାୟତ ସ୍ତରୀୟ ନେତାମାନଙ୍କର କ'ଣ ସବୁ ଫଣ୍ଡ ବାକି ରହିଛି ଆଉ କିଭଳି ତାହା ପୂରଣ ହୋଇପାରୁନାହିଁ। ଏବଂ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଏଠାରେ କର୍ମୀଙ୍କର ବିଶ୍ୱାସ ଭରସା ଏବେ ବି ରହିଛି। ସରକାରରେ ବିଜେଡି ନଥିଲେ ମଧ୍ୟ ପ୍ରଣବ ପ୍ରକାଶ ଦାସଙ୍କ ହେତୁ ବିଜୁ ଜନତା ଦଳର କର୍ମୀମାନେ ସେତେଟା ନିରାଶ ହେଉନଥିବା ଚର୍ଚ୍ଚା ହେଉଛି ଏବଂ କୋରେଇବାସୀଙ୍କ ସହ ସବୁବେଳେ ରହିବା ସହ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଉଛନ୍ତି ପ୍ରଣବ ପ୍ରକାଶ ଦାସ। ଅନ୍ୟପଟେ ପ୍ରଣବ ପ୍ରକାଶଙ୍କ ସହ ତାଙ୍କ ଭାଇ ଭବପ୍ରକାଶ ଦାସ ମଧ୍ୟ ସବୁଥିରେ ସାମିଲ ହେଉଛନ୍ତି। ଏହା ସହ ଏହି କାର୍ଯ୍ୟକ୍ରମରେ କିଛି ନେତା ନିଜର ମତ ରଖିଥିଲେ ଯେ ଆଗାମୀ 2029 ନିର୍ବାଚନରେ ଭବପ୍ରକାଶ ଦାସ କୋରେଇର ନେବେ ନେତୃତ୍ୱ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।